ମେଘାଳୟ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ର ଚକ୍ରବ୍ୟୁହରେ ଫସିବା ପରେ ଶେଷରେ ସତ ମାନିଛି ସୋନମ ରଘୁବଂଶୀ। କାହିଁକି, କେମିତି ଓ କାହା ସହ ମିଶି ସ୍ୱାମୀ ରାଜା ରଘୁବଂଶୀକୁ ହତ୍ୟା କରିଛି, ସେ କଥା ଗୋଟି ଗୋଟି କରି ପୋଲିସ ଆଗରେ କହିଛି। ମେଘାଳୟ ପୋଲିସ ଅଭିଯୁକ୍ତ ସୋନମ ଓ ରାଜ କୁଶୱାକୁ ଏକାଠି ବସି ଜେରା କରିବା ସମୟରେ ସବୁ ସତ କଥା ସାମ୍ନାକୁ ଆସିଥିବା ସୂଚନା ମିଳିଛି। ସେପଟେ ରାଜାଙ୍କ ବାପା ଏକଥା ଆଶଙ୍କା ପ୍ରକାଶ କରିଛନ୍ତି ଯେ ସୋନମଙ୍କ ମଙ୍ଗଳ ଦୋଷ ଥିଲା, ତେଣୁ ପ୍ରେମିକ ରାଜ ସହ ବିବାହ କରିବାକୁ ଯାଇ ରାଜାକୁ ବିବାହ କରିଥିଲା ଓ ଯୋଜନା ମୁତାବକ ହତ୍ୟା କରିଛି। ତେବେ ମେ 17ରେ ରାଜ କୁଶୱାହା ତିନି ଜଣ ସୁପାରୀ କିଲରକୁ ନେଇ ମେଘାଳୟକୁ ବାହାରିଥିଲେ। ଟ୍ରେନ୍ରେ ଯାଇ ଶିଲଂରେ ଏକ ହୋଟେଲରେ ରହିଥିଲା। ମେ 20ରେ ରାଜା ଓ ସୋନମ ଫ୍ଲାଇଟ୍ରେ ଶିଲଂ ପହଞ୍ଚିଥିଲେ। ଦୁଇରୁ ତିନୋଟି ସିମ୍ ସହ ରାଜ କୁଶୱାକୁ ଯୋଗାଯୋଗ କରୁଥିଲା ସୋନମ। ଲାଇଭ୍ ଲୋକେସନ୍ ପଠାଉଥିଲେ, ଯାହାକୁ ପିଛା କରି ପହଞ୍ଚୁଥିଲା ରାଜ। ଯୋଜନା ମୁତାବକ ମେ 23ରେ ରାଜାକୁ ହତ୍ୟା କରିଥିଲେ ଅଭିଯୁକ୍ତ। ମେ 25ରେ ଇନ୍ଦୋର ଫେରି ଆସିଥିଲେ। ଇନ୍ଦୋରକୁ ଫେରିବା ପରେ ରାଜକୁ ଭେଟୁଥିଲା ସୋନମ। ନିଖୋଜର ମିଛ କାହାଣୀ ସହ 17 ଦିନ ପୁଲିସକୁ ବୋକା ବନାଉଥିଲା ଅଭିଯୁକ୍ତ। ମେଘାଳୟ ପୁଲିସର କ୍ରାଇମବ୍ରାଞ୍ଚ ଟିମ୍ କହିଛି, ରାଜାଙ୍କୁ ହତ୍ୟା କରିବାକୁ ସୋନମ ପ୍ଲାନ୍ ବି ମଧ୍ୟ କରିଥିଲା। ଯଦି ଆକ୍ରମଣରେ ରାଜା ମରିନଥାନ୍ତେ, ତେବେ ସେଲ୍ଫି ଉଠାଇବା ବାହାନାରେ ଠେଲିଦେବାକୁ ମଧ୍ୟ ଯୋଜନା କରିଥିଲେ ଅଭିଯୁକ୍ତ। ସେପଟେ ପାଞ୍ଚ ଅଭିଯୁକ୍ତକୁ ନେଇ କ୍ରାଇମବ୍ରାଞ୍ଚ ସ୍ପଟରେ ପହଞ୍ଚିଛି ମେଘାଳୟ ପୁଲିସ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ତେବେ ଆଗାମୀ ଦିନରେ ହତ୍ୟା ମାମଲାକୁ ଆହୁରି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବା ସମ୍ଭାବନା ରହିଛି। ସେପଟେ ଏ ଘଟଣା ସାରା ଦେଶକୁ ଦୋହଲାଇ ଦେବା ସହ ବାହାଘର, ପ୍ରେମ, ପ୍ରତାରଣା ଓ ପରକୀୟା ପ୍ରୀତି ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଏଭଳି ଘଟଣା ପାଇଁ କିଏ ଦାୟୀ, ଏନେଇ ନୂଆ ତର୍କ ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।